ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାଣି ମାତ୍ର 2ଟା ହେଇଗଲାଣି। ଆଜି ମୋର ଫାଷ୍ଟ ଦିନ ହୋଟେଲରେ। ଆଉ ହୋଟେଲଟା ନାଁ ହେଉଛି, ପୁରା ଡିଟେଲ୍ ସବୁ ମୁଁ କହିଦେଉଛି ଶୁଣ। ଖନ୍ତାପଡ଼ା ଆଉ ପଣପଣା ମଝାମଝିର ଅଛି। ସେ ପାଖାପାଖି ଗୋଟେ ଅଛି। ତା ମାନେ ଯିଏ ଆମର ରୁଷିଆ, ତାଙ୍କ କତିରୁ ପଚାରିବା ତାହେଲେ ଗୋଟା କେଉଁ ଜାଗା। ଭାଇ, ଏଟା କେଉଁ ଜାଗାଟା? ଫାଲକନ। ଖନ୍ତାପଡ଼ା ଆଉ ପଣପଡ଼ା ମଝାମଝିରେ ଅଛି। ହୋଟେଲଟା ନାଁ କ'ଣ? କାହ୍ନା ପ୍ୟୁର୍ ଭେଜ୍। ମାନେ ବିନା ପିଆଜ ରସୁଣରେ ଏମିତିଆ ଖାଦ୍ୟ ତୁମେ ଖାଇବା ପାଇଁ କେବେ ବି ପାଇଥିବେନି। ତୁମେ ଥରେ ଆସନ୍ତୁ, ଦେଖନ୍ତୁ, କାହ୍ନା ପ୍ୟୁର୍ ଭେଜ୍କୁ ଆସନ୍ତୁ। ପୁରା ଦେଖ, ପୁରା ନ୍ୟାସନାଲ୍ ପାଖରେ ସେପଟ ହେଉଛି ହୋଟେଲଟା ଅଛି, କାହ୍ନା ପ୍ୟୁର୍ ଭେଜ୍ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର, ଏଇଟା ଆମର ଭାଇ ଏଇଠି ରହୁଛନ୍ତି ସବୁବେଳେ। ଏଠି ମାନେ ସବୁ ଯେତିକି ସବୁ ସକାଳୁ ଜିନିଷ ଖାଇବା ଆଉ ସନ୍ଧ୍ୟାବେଳେ କ'ଣ ଟିଫିନ୍, ସମୋସା ଅଛି, ବିରି ବଡ଼ା ଅଛି, ଏଠି ମିଠା ଅଛି, ଦହିବରା ଅଛି, ସବୁ ଏଠି ହେଉଛି। ଆଉ ଯେତିକି ସବୁ ଲଞ୍ଚରେ ଯେତିକି ସବୁ ଖାଇବା ସେଠି ହେଉଛି କାହ୍ନା ପ୍ୟୁର୍ ଭେଜ୍। ପୁରା ଭଲ ଭଲ ଖାଦ୍ୟ, ଥରେ ଆସନ୍ତୁ। ମାତ୍ର ମିଲ୍ଟା ହେଉଛି 110 ଟଙ୍କା। 110 ଟଙ୍କାରେ ତୁମ ପୁରା ଥାଳି ଭର୍ତ୍ତି କରିଦେବି ପୁରା ଭିତରକୁ। ଏମିତି ଭିଡ଼ିଓ ଜାରି ରଖନ୍ତୁ, ଭିଡ଼ିଓ ପୁରା ନେଇକି ଭିତରକୁ ନେଇକି ଯାଉଛି କ୍ୟାମେରା। ଆଉ କେମିତି କ'ଣ ହୋଟେଲ, କେମିତି କ'ଣ, ଚାଲ ଯିବା। ଓକେ, ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଇଏ, ମାନେ ଯିଏ ସକାଳୁ ଖାଇବା ଏଇଠି ସବୁ ଦୋସା ହେରିକା ହୁଏ। ଆଉ ଏପଟ ସବୁ ଚା, କଫି, ଏଠି ମିଠା ହେରିକା ଅଛି, ରସମଲେଇ, ଝୁଡ଼ି ଭଜା, ଏଠି ମିଠା ଅଛି, ଦହିବରା ଅଛି। ଏଇଟା 10 ଟଙ୍କିଆ ମିଠା, ଏଟା 10 ଟଙ୍କିଆ, ଏଟା 5 ଟଙ୍କିଆ। ପୁରୀ ସମୋସା ଏଠି ପୁରା ସକାଳୁ ବିକ୍ରି ଚାଲିଛି। ଆଉ ଭାଇ ଆମର କାମ, ଭାଇ କେତେ ଦିନ ହେଲା କାମ କଲଣି କାଳେଇ? ହଁ, 2 ମାସ। 2 ମାସ ହେଲା। କେମିତି କ'ଣ, କେମିତି ଲାଗୁଛି? ଆଉ ଆମର ଆସିଗଲେ, ଏଇ ଆସିଗଲେ ଆମର। ଏଇ କାନା କାନା ଆମର ପୁରା ମୁନାଇ।
ସକାଳେ ଯୋଉ ଗଲ, କହିଲେ ମୁଁ ଆଳୁ ନେଇକି ଆସିବି ଚେନ୍ନାଇ।
ହଁ।
ହଁ, କଣ କହିଥିଲେ?
ହଁ, କ'ଣ କ'ଣ ଦରକାର କହିଦବ ନା।
କହିଲେ ଆଳୁ ଆଣିବି, ଯାଉଛି ସଉଦା ପତ୍ର ଆଣିବି, ନେଇକି ଆସିବି।
ଅଛି ସୁଇଟ୍ ଲସି, ଗୋଲା ଦହି, ରସମଲେଇ, ରାବିଡ଼ି, ମାନେ ବିଭିନ୍ନ ପ୍ରକାର କେଜି ଦାରିଆରେ ଏଠି ବିକ୍ରି ଚାଲିଛି। ଏଇ ଦେଖିପାରୁଥିବେ, ଇଭିନିଂ ପାର୍ସଲ ଅଫର, ରନ୍ଧା ଖାଦ୍ୟ ଓଜନରେ ନିଅନ୍ତୁ। ଦେଖ।
ବଟର ମସଲା।
400।
ମସରୁମ ମସଲା 1 kg 400।
କାହିଁକିନା ଏଠି ମାନେ ଏଇଟା କେଉଁ ସାଇଡ଼୍ରେ ଅଛି ହୋଟେଲଟା?
ଏଇଟା ହେଉଛି ଫାଲକନ ବିରିୟାନୀ। ଆଉ ଆମର ବାହାନ ସାଇଡ଼୍ ଆସିଲେ ପଡ଼ିବ ଡାହାଣ ପଟ, ବାଲେଶ୍ୱର ସାଇଡ଼୍ରେ ଆସିଲେ ପଡ଼ିବ ବାମ ପଟ।
ବାମପଟ, ଖନ୍ତାପଡ଼ା ଆଉ ପଣପଣା ମଝାମଝିରେ। ରାଇଟ୍, ଚାଲ ମୁଁ ଭିତରୁ ନେଇକି ଯାଉଛି। କେମିତି ଦେଖ ହୋଟେଲ, ଆଉ ଏସି ମେସି ସବୁ ଲାଗିଛି। ହେଉଛି କିଚେନ୍ ରୁମ୍ଟା ଦେଖ। ଆଉ ଏପଟେ ସବୁ ବାସନରେ ଧୁଆଯାଏ। ଏଇଟା ହେଉଛି କିଚେନ୍ ରୁମ୍। ଆମର ଭାଇ ଆମର ରୋଷେଇ କରୁଛନ୍ତି ସେଠି, ଦେଖିପାରୁଥିବେ। ଭାଇ, କେଉଁଠି ଘର କୁହ?
ମୋ ଘର ଆକ୍ଚୁଆଲି ହେଉଛି ରାଇରଙ୍ଗପୁର। ମୁଁ ରହୁଛି ବାଲେଶ୍ୱର ଆଜିକି 8 ବର୍ଷ ହେଲାଣି। ସରସ୍ୱତୀପୁରରେ ରୁହେ।
ଆଉ ଏଇଠି କେତେ ଦିନ ହେଲା କାମ କଲଣି?
ଏଠି ଓପନିଂରୁ ରହିଛି।
ଓ, ତତେ କେତେ ଦିନ ହେଲା ହେଲାଣି?
3 ମାସ ହେଇଯିବ।
3 ମାସ।
ଆଜ୍ଞା।
ଆଉ ହୋଟେଲରେ କେମିତି କ'ଣ ସୁବିଧା ଅଛି?
ସୁବିଧା ବହୁତ ଭଲ।
ଭଲ ଅଛି ନା?
ଷ୍ଟାଫ୍ ପାଇଁ ଫେସିଲିଟି ସବୁ କିଛି ଭଲ, ଖାଇବା ପିଇବା ସବୁ ଭଲ।
ସବୁ ଭଲ।
ରହିବା ପାଇଁ ବି ବାବୁ ସବୁ କଥା ବୁଝୁଛନ୍ତି। ଭଲ ସବୁ କିଛି।
ସବୁ କିଛି ଭଲ।
ଆଜ୍ଞା।
ଆଉ ଏବେ କ'ଣ ବସିଛି ସେ ହାଣ୍ଡିରେ?
ଭାତ, ଷ୍ଟାଫ୍ ଭାତ।
ଷ୍ଟାଫ୍ ଭାତ?
ଆଜ୍ଞା।
ଷ୍ଟାଫ୍ ପାଇଁ ଅଲଗା ଭାତ ବସୁଛି ନା?
ଆଜ୍ଞା।
ଓହୋ। ଆଉ ଦେଖିପାରୁଥିବେ ତ, ଏଠି ସବୁ ମସଲା ହେରିକା ଅଛି, କଢ଼ାରେ ତେଲ ଅଛି, ଭାତ ଅଲରେଡ଼ି ସେଠି ଯାଇଛି, ଆଉ ଏତିକି ବସିଛି। ଆଉ ପନିର ଏଠି, ଅଦା।
ଆଉ ଆମର ଭାଇ ବି ଆଉ ଗୋଟେ ଯିଏ ମୁଁ ଦେଖିଥିବେ ତ ଭିଡ଼ିଓ ମାଧ୍ୟମରେ, ଇଏ ଭାଇ ଆଉ ଗୋଟେ ବି ସେଠି ରୋଷେଇ କରନ୍ତି ଭାଇ, ମାନେ ଯେତିକି ସବୁ ବ୍ରେକଫାଷ୍ଟ ଜିନିଷ ସବୁ। ଆଉ ଏଠି ଭାଉଜ ହାରିକା ବସିଯାଇଛନ୍ତି, ତାଙ୍କ ପୁଅ ବସିଛନ୍ତି। ଆଉ ଇଏ ହେଉଛି ମୁଁ ଯାହା ଯିଏ ରୋଷେଇ କରୁଛି ତାଙ୍କ ପୁଅ ଇଏ, ତାଙ୍କ ନାଁ ହେଉଛି ଟେଙ୍ଗେ। ଟିକେ ଡ୍ୟାନ୍ସ କରିଦେଲ, ଟେଙ୍ଗେ ଟେଙ୍ଗେ କରିଦିଅ। ହଁ, ଗାଧେ ଖାଇସାରିଲୁଣି ନା? ଟେଙ୍ଗେ ଟେଙ୍ଗେ କେରଙ୍ଗ। ହଁ, ନା ନା, ନଙ୍ଗଳା ଦେଖିଆ। ଓ ହାତ ହାତ ବଢ଼ିଆର କରୁଛି। ତୋ ନାଁ କ'ଣ? ହଁ, ତୋ ନାଁ କ'ଣ? ହଁ, ସୁନୁ। ଓ ଶିଖିଲୁନି ନା? ହଁ ନା, ହେଇ ବଢ଼ି। ଆଉ ଭାଉଜ ତାଙ୍କର, ଭାଉଜ କ'ଣ ଏବେ ଖାଉଛ? ଭୋକ ଲାଗିଲାନି ନା କ'ଣ? ହଁ, ଏବେ କ'ଣ ଖାଉଛ?
ସକାଳେ ଖାଇଥିଲି ଆସିକି। ପୁରୀ।
ପୁରୀ।
ଆଳୁ ମଟର ତରକାରୀ। ଆଉ ମିଠାର ଶିରା। ନା, ଦୋସା ଖାଇ।
ଦୋସା ଖାଇନ? ଆଉ ଗୋଟେ ଭାଉଜ କୁଆଡ଼େ ଗଲେ?
ରେଷ୍ଟ ଦେଇଛୁ।
ରେଷ୍ଟ। ଭାଉଜ ଏଠି ଦେଖିପାରୁଥିବେ, ଆଉ ଗୋଟେ ଭାଉଜ ଆମର ରେଷ୍ଟ ନେଉଛନ୍ତି ଯାଇକି ସେଠି ଭିତରେ ଯାଇକି ରେଷ୍ଟ ନେଉଛନ୍ତି। ଦେଖ, ଶୋଇଗଲେଣି ମାନେ, କିନ୍ତୁ ଭାଉଜ କିନ୍ତୁ ଢେର କାମ କରୁଛନ୍ତି, ସେଇଥିପାଇଁ ନିଦ ଲାଗିଲାନି ନା, ଶୋଇ ପଡ଼ୁଛନ୍ତି। ସେ ଗଦିରେ ପୁରା ଆରାମ ନେଉଛନ୍ତି। ନା ଭାଉଜ, ଖାଇସାରିଲଣି ନା? ହଁ ନା, ହଉ। ଏମିତି ଲୋକ ଗାଡ଼ିକୁ ଅଟକଉଛନ୍ତି ଛିଡ଼ା ହେଇକି, ଏଇ ହାତ ଠାରୁଛନ୍ତି। କାଇଁ ଖରାରେ ଛିଡ଼ା ହେଇଛ, ଖରା କାଟୁନି? ଏଠି ଛିଡ଼ା ହେଇଛ, ଲୋକକୁ ଡାକୁଛ, ଗାଡ଼ିବାଲାକୁ କେମିତି ଡାକୁଛ ଦେଖିଆ। ଏ ମାଲିକ ଏଇଠି ଗୋଟେ ଦେଇ ଦେଇଛି। ଏ ଠେଙ୍ଗାଟା କାହିଁ ରଖିଛ? ଗାଡ଼ି ସାଇଡ୍ କରିବା ପାଇଁ। ବଢ଼ିଆ ଡ୍ୟୁଟି ପାଇଛି। ଦେଖିପାରୁଥିବେ, ଗାଡ଼ି ଆସୁଛି, ତାକୁ କାଳେ ତାଙ୍କର ସାଇଡ୍ କରୁଛନ୍ତି ପୁରା ନ୍ୟାସନାଲ୍ ପାଖରେ। ଆଉ ଗୋଟେ ଫାଇନାଲ୍ ଗୋଟେ ଟ୍ରକ୍ କାଳିଆ ତାର ଅଟକେଇ ଦେଇଛନ୍ତି ଟ୍ରକ୍କୁ। ଚାଲ, କ'ଣ ହେ, କ'ଣ ପଚାର ଯାଇକି। ଏଠି ତ ଚାଲିଛି ଏବେ। କ'ଣ ଏଟା ରସ, ସେଟା କ'ଣ ହେଉଛି ମଉସା ସେଟା? ହଁ, ମାନେ ଏଇ ଶିରାରେ ପଡ଼ିବ ବୋଧେ। କେତେ ସମୟ ଲାଗୁଛି ଏଇଟା? 2 ଘଣ୍ଟା। ଖରାରେ କେମିତି କାମ କରୁଛନ୍ତି ଭାଇ? ଭାଇ, କ'ଣ କହୁଛନ୍ତି? ଖାଇବେ ନା? ଖାଇବେ ନା? ନାସ୍ତା ଖାଇବେ? ଥାଲି ଖାଇବେନି? କାଳେ ଏବେ ଦୋସା ମାରେ। କାଳେ କେତେଟା ଦୋସା ଅର୍ଡ଼ର ଅଛି? ଦୁଇଟା ଅଛି। କେତେ ସମୟ ଲାଗିବ ଏ ଦୋସା ଦୁଇଟା? ଅଧଘଣ୍ଟେ ଲାଗିବ ଭାଇ? ଖାଇଏନି, ଅଧଘଣ୍ଟେ ଲାଗିବ ଭାଇ। ହଁ, ଏଠି ଦେଖିପାରୁଥିବେ, ଘୁଗୁନି ଦିଆହବ, ସମ୍ବର ଦିଆହବ, ଚଟଣି। ଏଠି ମାଉସୀ ଆମର ଆସୁଛନ୍ତି। ମାଉସୀ ଗାଁକୁ ଯାଇଥିଲେ ନା ମାଉସୀ? କାଳେ ଦେଖିବା ଦୋସା କେର ମାରୁଛନ୍ତି, ଟିକେ ଦେଖି ନିଅନ୍ତୁ। କାଳେ ଦୋସାଟା କେଉଁଠି ଶିଖିଲ ମାରିବାଟା? ମିସ୍ତ୍ରୀ ଶିଖେଇ ଦେଇଛନ୍ତି। ଆଉ ମିସ୍ତ୍ରୀଙ୍କ ନାଁ କ'ଣ? ବିକି। ପହିଲା ଫାଷ୍ଟ ପାଣି। ପାଣିଟା କାହିଁ ପଡ଼େ କାଳେ? ହଁ, ଏବେ ଦୋସା ତା ଇଏ ହାଣ୍ଡି ଆସିଲା, ପଡ଼ିବ ଏବେ। ଆଉ ଗୁଳା ଚାଲିଛି, ପଡ଼ିବ। ସରିଗଲାଣି ବୋଧେ ଦୋସା, ରେଡ଼ି ହବ ଆଜି। ଏଇ ଯେ ଯିଏ ଶିଖେଇଛନ୍ତି ଆସିଗଲେ। ବିକେଇ, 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 ତମେ ଯେ ଶିଖେଇଥିଲ କାଳେଇକି ଏଇରକମ ହେଇ ଦେଖ। ହଁ, ଲମ୍ବା ଟିକେ ହେଇଗଲା, ମୋଟା ହେଇଯାଇଛି।
ପତଳା ମାନେ ମିଡ଼ିୟମ ରଖିବ। ଆଞ୍ଚ ଏତେ କାଇଁ ହାଇ ଦେଇଛ?
ଆଞ୍ଚ ଦେଇ ଦେଇଛି।